ମହାମାରୀ କୋଭିଡ ନିରାକରଣ ନାଁରେ ହୋଇଥିବା କେଳେଙ୍କାରୀ ଧରିଛନ୍ତି ସିଏଜି। ବିଲ୍ ଯାଞ୍ଚ ନ କରି କୋଭିଡ ପରିଚାଳନା ଲାଗି ଘରୋଇ ହସ୍ପିଟାଲକୁ ଦିଆଯାଇଛି କୋଟି କୋଟି ଟଙ୍କା। ଖୋର୍ଦ୍ଧା ଓ କଟକ ଜିଲ୍ଲାର 8 ଘରୋଇ କୋଭିଡ ହସ୍ପିଟାଲ ବିଲ୍ରେ ଏହି ଅନିୟମିତତା ହୋଇଥିବା ସିଏଜି ରିପୋର୍ଟରେ ଦର୍ଶାଯାଇଛି। ଭୁବନେଶ୍ୱରରେ Hi-Tech, Blue Wheel, Kids Hospital, Sanjeevani, Aditya Ashwin, Sparsh Hospital ଆଦି କଟକର ସନ୍ ହସ୍ପିଟାଲର କୋଭିଡ ପରିଚାଳନା ବିଲ୍କୁ ନେଇ ପ୍ରଶ୍ନ ଉଠାଇଛନ୍ତି ସିଏଜି। ମୋଟ 144 କୋଟି 88 ଲକ୍ଷ ଟଙ୍କାର ଅନିୟମିତତା ହୋଇଥିବା ରିପୋର୍ଟରେ ଦର୍ଶାଯାଇଛି। ବିନା ବିଲ୍ ଯାଞ୍ଚରେ ଏସବୁ କୋଭିଡ ହସ୍ପିଟାଲ ଗୁଡ଼ିକର ବିଲ୍ ପାସ୍ କରିଥିଲେ ତତ୍କାଳୀନ ବିଜେଡି ସରକାର। ତେବେ ଏନେଇ ସମ୍ପୃକ୍ତ ହସ୍ପିଟାଲ କର୍ତ୍ତୃପକ୍ଷଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। କୋଭିଡ ହସ୍ପିଟାଲ ବିଲ୍ ପୈଠ ଅନିୟମିତତାକୁ ନେଇ ସିଏଜି ରିପୋର୍ଟ ଆସିବା ପରେ ବିଜେଡି ସରକାରର ଘରୋଇ ହସ୍ପିଟାଲ ପ୍ରତି ଅହେତୁକ ଅନୁକମ୍ପା ପଦାରେ ପଡ଼ିଛି। ତେବେ କାହିଁକି ଏସବୁ ଘରୋଇ ହସ୍ପିଟାଲର କୋଭିଡ ପରିଚାଳନା ବିଲ୍ ଯାଞ୍ଚ ନ କରି ପାସ୍ କରାଗଲା, ଏହା ପଛରେ କି ଉଦ୍ଦେଶ୍ୟ ଥିଲା, ତାକୁ ନେଇ ବିଜେପି ପ୍ରଶ୍ନ ଉଠାଇଥିବା ବେଳେ ଦୋଷୀଙ୍କ ବିରୁଦ୍ଧରେ ମୋହନ ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ବୋଲି ଦଳ କହିଛି। ସେପଟେ ବିଜେଡି କହିଛି, କୋଭିଡ ପରିଚାଳନାରେ ଆମେ ଆଗରେ ଥିଲୁ, ଏହା ତଥ୍ୟ ଆଧାରିତ ନୁହଁ। ଏବେ ଦେଖିବାର କଥା, ଦୁର୍ନୀତି ପାଇଁ ଶୂନ୍ୟ ସହନଶୀଳତା ନୀତି ଆପଣାଇଥିବା ମୋହନ ସରକାର ତତ୍କାଳୀନ ଅଧିକାରୀଙ୍କ ବିରୁଦ୍ଧରେ କି କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଏମିତି ଖବର ପାଇଁ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆଉ କିଛି ଅଧିକ ଖବର ପାଇଁ ସମ୍ପର୍କ ଓଡ଼ିଆ ଚ୍ୟାନେଲକୁ ଫଲୋ କରୁଥାନ୍ତୁ।